ଆଶ୍ଚର୍ଯ୍ୟ କଥା, ଦୁଃଖ କଥା ଏବଂ ଭାରତବର୍ଷରେ ମୋ ଶୁଣିବାରେ ପ୍ରଥମ ଘଟଣା। କମିଶନ ଗଠନ ହେଇଥିଲା ତଦନ୍ତ ପାଇଁ। କମିଶନ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ସେନେ ଥିଲା ତଦନ୍ତ କରି ଫାଇଲ ଦେଇ ଫେରେଇ ଦେଲା ପରେ, ତାଙ୍କ ରିପୋର୍ଟ ଦେଇଦେଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଚୋରି ହେଇଯାଇଥିବା, ଗୁମି ଯାଇଥିବା ଏବଂ ହଜି ଯାଇଥିବା ଇଏ ପ୍ରକାର ଶବ୍ଦ ଶୁଣିବା ଭଲ ଲାଗେ। କିଛି ଦିନ ତଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଅଫିସରୁ ଗୋଟେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ହେଇଥିଲା ଏବଂ ଦୁଇ ଜଣ ବରିଷ୍ଠ ଅଫିସରମାନଙ୍କୁ ମଧ୍ୟ ଡକାଯାଇଥିଲା ସମନ କରି କରି। ସେହିଦିନ ମୋତେ ଗଣମାଧ୍ୟମ ପଚାରିଥିଲେ, ମୁଁ କହିଥିଲି କି ସେହି ସମୟର ପରାମର୍ଶଦାତା ଯିଏ ଥିଲେ ମୁଖ୍ୟ, ଯେଉଁଟାକି ଏବେ ବି.କେ. ପାଣ୍ଡିଆନ ଯାଙ୍କର ନାଁ, ସେଦିନ ପରାମର୍ଶଦାତା ମୁଁ କହିଥିଲି, ଆପଣମାନେ ବୁଝି ଯାଇଥିଲେ, ଜନସାଧାରଣ ବୁଝି ଯାଇଥିଲେ। ତାଙ୍କୁ ନୋଟିସ୍ ହେଇଛି, ଭଲ କଥା, ତାଙ୍କୁ ନୋଟିସ୍ ହେବା ଦରକାର। କାହିଁକି ପୂର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେ ଥିଲେ ମୁଖ୍ୟ, ତାଙ୍କର ଇସାରାରେ ସବୁ କାର୍ଯ୍ୟ ହେଇଥିଲା ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ସମାନ ହେବା କଥା। ଇଏ କୌଣସି ଛୋଟ କଥା ନୁହଁ। ସରକାର ଆସିବ ଯିବ, ଗଭର୍ଣ୍ଣମେଣ୍ଟ ଆସିବ ଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିଯିବା ଆଶ୍ଚର୍ଯ୍ୟର କଥା ନୁହଁ। ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନ ଏବଂ ଯେତେ ଜଣ ସେ ଦପ୍ତରର ମୁଖ୍ୟ ଥିଲେ, ସମସ୍ତଙ୍କୁ ସମନ ହେବା କଥା, ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା କଥା। ଯିଏ ବି ଏ କେସରେ ଦୋଷୀ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ସେ କମିଶନର ଫାଇଲରେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଥିଲା, ସେଟା ଯୋଉଟା ବିଧାନସଭାରେ ଯଦି ଲେବାର ଅଛି ସେଠି ହେବା ଦରକାର ବା ଲୋକଲୋଚନକୁ ଆଣିବା କଥା, ତାହେଲେ ପ୍ରେସ୍ ମାଧ୍ୟମରେ ସେଟା ଲୋକଲୋଚନରୁ ଆସୁ, ଲୋକ ଜାଣୁ କି ଏ ଫାଇଲ ଲୁଚେଇବା ବା ହଜାଇବାର କାରଣ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।